18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଦର୍ଶକ ବନ୍ଧୁ, ପାକିସ୍ତାନ ଯଦି ଭାରତକୁ ଆତଙ୍କବାଦ ପାଇଁ ଦାୟୀ କରିବ, ତାହେଲେ ଏହାଠାରୁ ବଡ଼ ହାସ୍ୟାସ୍ପଦ ଘଟଣା, ଏହାଠାରୁ ବଡ଼ ବ୍ୟଙ୍ଗ ଆଉ କ'ଣ ରହିଛି? ଏ ମାମଲା ଆରମ୍ଭ ହୋଇଛି ଗୋଟିଏ ଜାଗାରେ, ଏ ମାମଲା ସାମ୍ନାକୁ ଆସିଛି ଆଉ ଏକ ପ୍ରକାରରେ। ଯଦି ଆମେ ଦେଖିବା, ତାହେଲେ ଠିକ୍ 28 ଜୁନରେ ପାକିସ୍ତାନର ଏକ ସେନା ପ୍ଲାଟୁନ୍ ବୋଲି କୁହାଯାଉ, ଯେଉଁଥିରେ ପ୍ରାୟ 16-17 ସୈନିକ ଯାଉଥିଲେ, ଅଚାନକ ଏହା ଉପରକୁ ମାଡ଼ି ଆସିଲା ଏକ ବାରୁଦ ବୋଝେଇ ଟ୍ରକ୍, ଯାହାକୁ ଆମେ ଆତ୍ମଘାତୀ ଟ୍ରକ୍ ବୋଲି ମଧ୍ୟ କହିବା। ଏବଂ ସିଧାସଳଖ ଆସି ଯେତେବେଳେ ପାକିସ୍ତାନ ଯେଉଁ ପ୍ଲାଟୁନ୍ ଯେଉଁ ଗାଡ଼ିରେ ଯାଉଥିଲା, ଏହା ସହ ଧକ୍କା ଦେବା ପରେ ଅଚାନକ ଘଟଣାସ୍ଥଳରେ 30ରୁ 35 ଜଣ ସୈନିକ ଗୁରୁତର ଆହତ ହୋଇଥିବା ବେଳେ ଅନୁମାନିକ 15ରୁ 16 ଜଣ ସୈନିକ ମୃତ୍ୟୁବରଣ କରିଥିବା ଖବର ସାମ୍ନାକୁ ଆସିଛି। ଏବଂ ପ୍ରାୟ ଏହାକୁ ପାକିସ୍ତାନ 13 ଜଣ ସୈନିକ ବୋଲି କହୁଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ଅଧିକ। ଯଦିଓ ଏକ ଠିକ୍ ରିପୋର୍ଟ ସାମ୍ନାକୁ ଆସିନାହିଁ, ତଥାପି ଅନୁମାନରେ କୁହାଯାଇପାରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏଭଳି ଏକ ସେନା ଉପରେ ଆକ୍ରମଣ ପାଇଁ ପାକିସ୍ତାନ ସ୍ଥିତ ତାଲିବାନ ସଂଗଠନ ନିଜକୁ ଦାୟୀ କରିଥିବା ସତ୍ତ୍ୱେ ଅଚାନକ ଏହି ଘଟଣା ପରେ ପାକିସ୍ତାନ ସେନା ତରଫରୁ ଏଥିପାଇଁ ଭାରତକୁ ଦାୟୀ କରିଥିଲା। ଯେଉଁ ସ୍ଥାନରେ ଏହି ଘଟଣା ଘଟିଥିଲା, ଏହା ହେଉଛି ଆଫଗାନିସ୍ତାନ ସୀମାରେ। ତେଣୁ ସେନା ପକ୍ଷରୁ କୁହାଗଲା କି ଏଭଳି ଆକ୍ରମଣ ଭାରତ ଦ୍ୱାରା ପ୍ରାୟୋଜିତ ଭାବରେ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା, ଏହା ପରେ ପରେ ଅଚାନକ ଆବିର୍ଭାବ ହେଲେ ପାକିସ୍ତାନର ଫିଲ୍ଡ ମାର୍ଶାଲ ଅସୀମ ମୁନୀର ଏବଂ ନିଜ ଭାଷଣରେ ସିଏ ଅନେକ ଗୁଡ଼ିଏ କଥା ଭାରତ ବିରୁଦ୍ଧରେ ବିଷୋଦ୍ଗାର କରିବା ଭଳି ଆରମ୍ଭ କରିଦେଲେ। ଯଦି ଆମେ ତାଙ୍କର ଦୁଇ ତିନିଟି କଥାକୁ ଦେଖିବା, ତାହେଲେ ସେ କହିଛନ୍ତି କି ଭାରତ ବିନା ଉତ୍ତେଜନାରେ ପାକିସ୍ତାନ ଉପରେ ପୂର୍ବରୁ ଦୁଇଥର ଆକ୍ରମଣ କରିଛି ଏବଂ ଆଗକୁ ଏଭଳି ସ୍ଥିତିରେ ଭାରତକୁ ନିର୍ଣ୍ଣାୟକ ଜବାବ ମିଳିବ। ଅପରେସନ ସିନ୍ଦୁରର ଝଟକା ସମ୍ଭବତଃ ମୁନୀର ଭୁଲି ଯାଇଛନ୍ତି ବୋଧେ। ପାକିସ୍ତାନ ସରକାର, ପାକିସ୍ତାନ ଜନତା ମଧ୍ୟ ଭାରତୀୟ ସେନାର ଯେଉଁଭଳି ଭାବରେ ଆକ୍ରମଣ, ଏହାକୁ ଅଙ୍ଗେ ନିଭାଇ ସାରିଛନ୍ତି। ଏହା ସତ୍ତ୍ୱେ ଭାରତକୁ ଜବାବ ଦେବା ପାଇଁ ଅସୀମ ମୁନୀର ଯେଉଁ ଦାମ୍ଭିକ ଭାଷଣ ଦେଇଛନ୍ତି, ଏହା ମଧ୍ୟ ଆଉ ଏକ ବଡ଼ ହାସ୍ୟାସ୍ପଦ ବ୍ୟାପାର, ଯାହାର ସାରା ଇତିହାସ ଆତଙ୍କବାଦରେ ଜର୍ଜରିତ। ଯେଉଁମାନେ ଲୁଚି ଛପି ଆସି ସାଧାରଣ ନିରୀହ ଲୋକଙ୍କୁ ଆକ୍ରମଣ କରନ୍ତି, ଆତ୍ମଘାତୀ ବୋମା ବିସ୍ଫୋରଣ କରନ୍ତି, ଭାରତରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ ସମ୍ମୁଖ ଯୁଦ୍ଧରେ ଭାରତକୁ ଜବାବ ଦେବେ, ସମ୍ଭବତଃ ଏକଥା କଳନା କରାଯାଇପାରିବ ନାହିଁ। ତେବେ ଏଭଳି ଏକ ଘଟଣାକୁ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ମଧ୍ୟ କଭର କରିଛି। କାହିଁକି ଏଥିରେ ଭାରତୀୟ ଗଣମାଧ୍ୟମ ହଉ, ଜର୍ମାନ ହଉ, ଆମେରିକା ହଉ, ଆରବ ହଉ, ଏମାନଙ୍କର ଏକ ବଡ଼ ପ୍ରକାରର ଚିନ୍ତା ରହିଛି କି ଏଭଳି ଏକ ଉତ୍ତେଜନାମୂଳକ ଭାଷଣ ଯଦି ଲଗାତାର ଦିଆଯାଏ, ତାହେଲେ ପୁନର୍ବାର କେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଉ ଏକ ସଂଘର୍ଷ ସମ୍ଭବତଃ ଦେଖିବାକୁ ମିଳିପାରେ। ତେବେ ଅସୀମ ମୁନୀର, ଯିଏକି ପାକିସ୍ତାନର ପୂର୍ବତନ ସେନାଧ୍ୟକ୍ଷ, ବର୍ତ୍ତମାନର ଫିଲ୍ଡ ମାର୍ଶାଲ, କରାଚି ସ୍ଥିତ ପାକିସ୍ତାନ ନୌସେନା ଏକାଡେମୀରେ ଉଦ୍ବୋଧନ ଦେଇ ସବୁବେଳେ ଆଞ୍ଚଳିକ ଉତ୍ତେଜନା ବୃଦ୍ଧି ପାଇଁ ଭାରତକୁ ଦାୟୀ କରିବା ସହ ପାକିସ୍ତାନ ନିର୍ଣ୍ଣାୟକ ଲଢ଼େଇରେ ଅବତୀର୍ଣ୍ଣ ହେବାକୁ ପ୍ରସ୍ତୁତ ରହିଛି ବୋଲି ମଧ୍ୟ ଏକ ସତର୍କ ଚେତାବନୀ ଜାରି କରିଛନ୍ତି। ଆହୁରି ମଧ୍ୟ ମୁନୀରଙ୍କ ତୁଣ୍ଡରେ କାଶ୍ମୀରର ଆଳାପ ମଧ୍ୟ ଦେଖିବାକୁ ମିଳିଛି। କାଶ୍ମୀର ପ୍ରସଙ୍ଗରେ ମଧ୍ୟ ତାଙ୍କର ଦାବି ରହିଛି ଯେ ଏଭଳି ସମୟରେ ଆମେ ଆମର କାଶ୍ମୀର ଭାଇମାନଙ୍କ ବଳିଦାନକୁ ମନେ ରଖିବା ଉଚିତ। ଭାରତର ବେଆଇନ ଦଖଲ ବିରୁଦ୍ଧରେ ସେମାନଙ୍କର ସଂଘର୍ଷକୁ ଆମର ପୂର୍ଣ୍ଣ ସମର୍ଥନ ରହିଛି। ତେଣୁ ସବୁଠୁ ବଡ଼ କଥା ହେଲା, ମିଳିତ ଜାତିସଂଘର ସଂକଳ୍ପ ଓ କାଶ୍ମୀରବାସୀଙ୍କ ଆକାଂକ୍ଷା ଅନୁଯାୟୀ କାଶ୍ମୀର ପ୍ରସଙ୍ଗର ନ୍ୟାୟପୂର୍ଣ୍ଣ ସମାଧାନ ପାଇଁ ପାକିସ୍ତାନ ପ୍ରତିଶ୍ରୁତିବଦ୍ଧ।
ବହୁବାର ଯେବେଠାରୁ ଧାରା 370 ସରକାରଙ୍କ ଦ୍ୱାରା ଉଚ୍ଛେଦ କରାଯାଇ, ଏହା ପରେ ପରେ ଅନେକ ଗୁଡ଼ିଏ ଅନ୍ତରାଷ୍ଟ୍ରୀୟ ବୈଠକ ମଧ୍ୟ କାଶ୍ମୀରରେ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ଦେଶର ପ୍ରତିନିଧିମାନେ ଯୋଗ ମଧ୍ୟ ଦେଇଛନ୍ତି। ସେମାନେ ଭାରତର କାଶ୍ମୀରକୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହିସାବରେ ଗ୍ରହଣ ମଧ୍ୟ କରିଛନ୍ତି। ବିଧିବଦ୍ଧ ଭାବରେ ସମ୍ବିଧାନ ଅନୁଯାୟୀ ଏଠାରେ ନିର୍ବାଚନ ମଧ୍ୟ କରାଯାଇଛି। ଏସବୁ ସତ୍ତ୍ୱେ ପାକିସ୍ତାନ କେଉଁଭଳି ଭାବରେ କାଶ୍ମୀର ପ୍ରସଙ୍ଗକୁ ନ୍ୟାୟପୂର୍ଣ୍ଣ ସ୍ଥିତିକୁ ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ, ତାହା ସମ୍ଭବତଃ ମୁନୀରଙ୍କ ବୟାନରେ ତ ରହିଛି, କିନ୍ତୁ ଏହା ପଛରେ ଏକ ନିର୍ଦ୍ଦିଷ୍ଟ ଯୁକ୍ତି ନାହିଁ। ଆମେ ସମସ୍ତେ ଏପ୍ରିଲ 22ରେ ଘଟିଥିବା ପେହଲଗାମ ପାକିସ୍ତାନୀ ଆତଙ୍କବାଦୀ ଆକ୍ରମଣ ଘଟଣା ସମ୍ପର୍କରେ ସଚେତନ। ଏହା ପରେ ପରେ ଭାରତର କାର୍ଯ୍ୟାନୁଷ୍ଠାନ ହେଲା ଅପରେସନ ସିନ୍ଦୁର ଏବଂ ଅପରେସନ ସିନ୍ଦୁରରେ ଲଗାତାର ପାକିସ୍ତାନର ଯେଉଁ କ୍ଷୟକ୍ଷତି ହୋଇଛି, ଏହା ସମ୍ଭବତଃ 26 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହେବାର କିଛି ଦିନ ପୂର୍ବରୁ ମୁନୀର କାଶ୍ମୀରକୁ ପାକିସ୍ତାନର ପ୍ରମୁଖ ଅଙ୍ଗ ବୋଲି ମଧ୍ୟ କହିଥିଲେ। ଏଇଥିପାଇଁ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ଏବେ ଚିନ୍ତା କରୁଛନ୍ତି କି ଏବେ ମଧ୍ୟ ମୁନୀରଙ୍କ ତୁଣ୍ଡରେ କାଶ୍ମୀର ପ୍ରସଙ୍ଗ ସମ୍ଭବତଃ ଆଉ ଏକ ବଡ଼ ସଂଘର୍ଷକୁ ଜନ୍ମ ଦେବା ଭଳି ସ୍ଥିତି ଉପୁଜାଇପାରେ। ତେବେ ଏଭଳି ଏକ ସେନା ଉପରେ ଆକ୍ରମଣ ନେଇ ପାକିସ୍ତାନର ଭାରତ ଉପରେ ଦୋଷାରୋପକୁ ଭାରତ ତରଫରୁ ମଧ୍ୟ କଡ଼ା ପ୍ରତିକ୍ରିୟା ଦିଆଯାଇ ଏହାର ଜବାବ ଦିଆଯାଇଛି। ଭାରତ କହିଛି, ପାକିସ୍ତାନର ଏଭଳି ଦାବିକୁ ଆମେ ରୋକଠୋକ ଭାବରେ ଅତ୍ୟନ୍ତ ଅବମାନନାର ସହ ପ୍ରତ୍ୟାଖ୍ୟାନ କରୁ। ଅର୍ଥାତ୍ ଏହା ଏକ ବେସଲେସ୍ ଅଭିଯୋଗ ବୋଲି ମଧ୍ୟ ଭାରତ କହିଛି। ତେଣୁ ଖାଇବର ପଖ୍ତୁନଖ୍ୱାର ଯେଉଁ ଉତ୍ତର ୱାଜିରିସ୍ତାନ ଜିଲ୍ଲାରେ ଯେଉଁଭଳି ଭାବରେ ଏକ ସେନାକୁ ପାକିସ୍ତାନର ତାଲିବାନୀ ସଂଗଠନ ଉଡ଼େଇ ଦେଇଛି ଏବଂ ନିଜକୁ ନିଜେ ଦାୟୀ କରିବା ସତ୍ତ୍ୱେ ଭାରତକୁ ପାକିସ୍ତାନ ଦ୍ୱାରା ଦାୟୀ କରାଯିବା ହେଉଛି ସମ୍ଭବତଃ ଏବର୍ଷର ସବୁଠାରୁ ବଡ଼ ବ୍ୟଙ୍ଗ ବୋଲି ଧରାଯିବ। କାରଣ ସମସ୍ତେ ଜାଣିଛନ୍ତି କି ଏବେ ତେହରିକେ ତାଲିବାନ ପାକିସ୍ତାନ, ବେଲୁଚିସ୍ତାନ ଲିବରେସନ ଆର୍ମି ଏଭଳି ଦୁଇଟି ସଂଗଠନ ରହିଛି, ଯାହା ପାକିସ୍ତାନ ପୋଲିସ, ପାକିସ୍ତାନର ସେନାର ନିଦ ଉଡ଼ାଇ ରଖିଛି। ଯେଉଁମାନେ ନିଜ ଭିତରେ ରହୁଥିବା ସଶସ୍ତ୍ରବାଦୀ ସଂଗଠନକୁ ଦମନ କରିପାରୁନାହାନ୍ତି, ସେମାନେ କାଶ୍ମୀରବାସୀଙ୍କ ପାଇଁ ନ୍ୟାୟପୂର୍ଣ୍ଣ ପ୍ରତିଶ୍ରୁତି ଦେଉଥିବା ଭଳି ବୟାନ ତାହା ସମ୍ଭବତଃ ବଡ଼ ହାସ୍ୟାସ୍ପଦ ବ୍ୟାପାର ବୋଲି ମନେ ହୁଏ। ତେବେ ସେ ଯାହା ବି ହେଉ, ଏହାକୁ ଭାରତ ପ୍ରତ୍ୟାଖ୍ୟାନ କରିବା ସହ ପାକିସ୍ତାନ ଉପରେ ତ ନଜର ବନାଇ ରଖିଛି। ଆଗକୁ ଚାଲି ଯଦି ପାକିସ୍ତାନ ଆଉ କୌଣସି ଷଡ଼ଯନ୍ତ୍ରମୂଳକ ପଦକ୍ଷେପ ନିଏ, ତାହେଲେ ଏହାର ଜବାବ ପୂର୍ବ ଅପେକ୍ଷା ନିଶ୍ଚିତ ମାତ୍ରାରେ ଭୟଙ୍କର ହେବ, ଏଇ କଥାର ଆକଳନ କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।